ଖୁସିର ତ ସୀମା ନାହିଁ।
ଆପଣଙ୍କୁ କେବେ ଇଚ୍ଛା ହେଇନି ଯେ ମୁଁ ଚାକିରି, ଶିକ୍ଷକ ଚାକିରି ଛାଡ଼ିଦେବି?
ମୋତେ ଆଦୌ ସେଇ କଥା ଲାଗେନି। ମୁଁ ଏଇ ସର୍ଭିସରେ କ'ଣ କ'ଣ କରିପାରେ, ବରଂ ସେଇ କଥା ଭାବୁଥିଲି।
ଆଜି ସାରା ଦେଶ ନୁହେଁ, ସାରା ବିଶ୍ୱ ପାଳୁଛି ପବିତ୍ର ଗୁରୁ ଦିବସ। କିଏ କେଉଁ ଷ୍ଟାଇଲରେ ପାଳୁଛି, କିନ୍ତୁ ଆମେ ଏଭଳି ଜଣେ ଗୁରୁଙ୍କ ପାଖରେ ପହଞ୍ଚିଛୁ ଯାହାଙ୍କୁ ବୟସ 100 ବର୍ଷ ହେଲାଣି ଏବଂ ନିଜର ସାରା ଚାକିରି କ୍ୟାରିୟର, ସାରା ଜୀବନ ପିଲାଙ୍କୁ ପାଠ ପଢ଼ାଇବାରେ ସେ ସାରି ଦେଇଛନ୍ତି। ଭାସ୍କର ଦାସ ସାର୍ଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଟିଭି ଚ୍ୟାନେଲକୁ। ସାର୍, ଏଇ ଯେଉଁ ଶିକ୍ଷକ ଯେଉଁ ଜୀବନ ଥିଲା, ଯେଉଁ 40 ବର୍ଷର ଯେଉଁ ଲମ୍ବା ସମୟ ଥିଲା ସାର୍, କେମିତି ଥିଲା ଆପଣଙ୍କ ପାଇଁ?
ମୁଁ ପ୍ରଥମରୁ ତ ଟିକେ କଷ୍ଟକର ରହୁଥିଲା, ଜଣାପଡ଼ୁଥିଲା। ତେବେ କ୍ରମେ କ୍ରମେ ମୁଁ ଅଭ୍ୟସ୍ତ ହେଇଗଲି। ଆଉ ମୁଁ ପ୍ରଥମରୁ ହିଁ ହେଡ଼ମାଷ୍ଟର ହେଇଥିଲି। ଆସିଷ୍ଟାଣ୍ଟ ଟିଚରରୁ ପ୍ରମୋସନ୍ ପାଇକିରି ମୁଁ ହେଡ଼ମାଷ୍ଟର ହେଇନି। ଆଉ ହେଲା ବିଭିନ୍ନ ଜାଗାରେ ରହିଲି, ପୋଷ୍ଟିଂ ମୋର ହେଲା। ଏବେ କ'ଣ ହେଉଛି କି?
ସାର୍, ପିଲାଙ୍କୁ ଯେତେବେଳେ ପାଠ ପଢ଼ାନ୍ତି, ଯେତେବେଳେ ରାସ୍ତାରେ ଗଲା ପରେ ସାର୍ କହିକି ଜଣେ ମୁଣ୍ଡିଆ ମାରିଦିଏ, ଆପଣଙ୍କୁ ଖୁସି ଲାଗେନି ଆପଣଙ୍କୁ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଜି ଆସିଥିଲେ ମୋର 40 ବର୍ଷ ତଳର ପିଲା ଆସିଥିଲେ। ମୁଁ ଏ ବହୁ ଗ୍ରାମରେ ବହୁତ ଦିନ କଟେଇଛି। ତାପରେ ଫରେନ୍ କଣ୍ଟ୍ରି ଗଲି। ଗଭର୍ଣ୍ଣମେଣ୍ଟ ମୋତେ ପଠେଇଲା, ମୁଁ ସେଠି ରହିଲି, ଦେଢ଼ ବର୍ଷ ରହିଲି। ପିଲାମାନେ ଏଠି ଏକୁଟିଆ ରହିଥିଲେ ବୋଲି ମୁଁ ଛାଡ଼ିକିରି ଆସିଲି। ଅବଶ୍ୟ ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେଇଛି।
ସାର୍, ଆପଣ ଯାହାକୁ ସବୁ ଏବେ ପାଠ ପଢ଼େଇଛନ୍ତି, ଆପଣଙ୍କର ଶିକ୍ଷକତା ଯେଉଁ କ୍ୟାରିୟର ଥିଲା, ତା ଭିତରେ ଯାହାକୁ ପାଠ ପଢ଼ି ସମସ୍ତେ ଏବେ କ'ଣ କ'ଣ କରୁଛନ୍ତି? ସବୁ ପିଲା କୋଉ କୋଉଠି ଚାକିରି କରୁଛନ୍ତି ସବୁ?
ମୁଁ ତାର ଖବର ରଖିନି। ତେବେ କେତେକ ହେଇଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ମେଡ଼ିସିନରେ ଅଛନ୍ତି, ଆଉ ଆଡ଼ମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ଅଛନ୍ତି ବିଭିନ୍ନ।
ତାଙ୍କୁ ଦେଖିଲେ ଖୁସି ଲାଗେ ସମସ୍ତଙ୍କୁ?
ଖୁସିର ତ ସୀମା ନାହିଁ।
ଆପଣଙ୍କୁ କେବେ ଇଚ୍ଛା ହେଇନି ଯେ ମୁଁ ଚାକିରି, ଶିକ୍ଷକ ଚାକିରି ଛାଡ଼ିଦେବି ଆଉ ଅଲଗା ଚାକିରି କରିବି, ଯୋଉଠି ଅଧିକ ଦରମା ମିଳିବ, ଆଉ ସେଇ ଚାକିରି କରିବି?
ମୋତେ ଆଦୌ ସେଇ କଥା ଲାଗେନି। ମୁଁ ଏଇ ସର୍ଭିସରେ କ'ଣ କ'ଣ କରିପାରେ, ବରଂ ସେଇ କଥା ଭାବୁଥିଲି। ଏବଂ ମୁଁ ଇଂଲିଶ ଗ୍ରାମାର ଯେ ପଢ଼ାଯାଏ, ମାଟ୍ରିକୁଲେସନରେ ପଢ଼ାଯାଏ, ତାକୁ ମୁଁ ଆଉ ଜଣେ ଜଗନ୍ନାଥ ମିଶ୍ର ବୋଲି, ଆମେ 2 ଜଣ ଯାକ ଲେଖୁଥିଲୁ।
ଗୋଟେ ଖୁସି ଥାଏ ଗୋଟେ ପିଲାଙ୍କୁ ପାଠ ପଢ଼େଇବା, ପିଲାମାନେ ଗୁରୁଜୀ କହିକି ମୁଣ୍ଡିଆ ମାରିବା, ଗୋଟେ ଖୁସି ଲାଗେ ବୋଧେ।
ପଚାରୁଛନ୍ତି।
ଗୋଟେ ଆନନ୍ଦ ଥାଏ।
ଆନନ୍ଦ ବୋଲି ଆନନ୍ଦ, ସବୁବେଳେ କନ୍ଦ ଖାଇଲା ଭଳିଆ ଲାଗିଥାଏ। ଫରେନ୍ ଯାଇ କଣ୍ଟ୍ରି ପଠେଇଥିଲେ ଗଭର୍ଣ୍ଣମେଣ୍ଟ ଗ୍ରାମ ତାଙ୍କର ଇଂଲିଶ ପଢ଼େଇବାକୁ ଇରାକକୁ। ସେଠି ବି କିଛି ଦିନ କାମ କରିଥିଲି।
ମାନେ ବୋଧେ ଯୋଉ ଅବସର ନେଇଗଲେ, ରିଟାୟାରମେଣ୍ଟ ହେଇଗଲା, ଆଉ କିନ୍ତୁ ଇଚ୍ଛା ଥିଲା ଆହୁରି ମୋର ଟିକେ ସମୟ ଥିଲା ଆହୁରି ପିଲାଙ୍କୁ ପାଠ ପଢ଼େଇଥାନ୍ତି।
ହଁ। ହଁ, ଇଚ୍ଛା ଥିଲା, କିନ୍ତୁ ଦେହ ଆଉ ପରମିଟ୍ ଗଲାନି।
ଏବେ ସାର୍ ପିଲା ଆଜି ଆସିଥିଲେ ସବୁ ଆପଣଙ୍କୁ ଦେଖା କରିବାକୁ?
ବହୁଗ୍ରାମର ପିଲା ମୋ ପାଇଁ ଆଟାଚରେ, କାରଣ ନୂଆ ସ୍କୁଲଟାରୁ ମୁଁ ଆରମ୍ଭ କରିଥିଲି। ଭଲ ନାଁ କରା ସ୍କୁଲରେ ବର୍ତ୍ତମାନ ପରିଣତ ହେଇଯାଇଛି।
ନିହାତି ଭାବରେ ଆଜି ଯେତେବେଳେ ସାରା ବିଶ୍ୱ ପାଳୁଛି ପବିତ୍ର ଗୁରୁ ଦିବସ, ଆମେ ଏମିତି ଜଣେ ଗୁରୁଙ୍କ ପାଖରେ ପହଞ୍ଚିଥିଲୁ ଯାହାଙ୍କର ସମ୍ପୂର୍ଣ୍ଣ କ୍ୟାରିୟର ପିଲାଙ୍କୁ ଶିକ୍ଷାଦାନ କରିବାରେ କଟିଯାଇଛି। କିଭଳି ଭାବରେ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବେ ସେ ଇଏରେ କଟିଯାଇଛି। ବର୍ତ୍ତମାନ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ କହୁଥିଲେ ଯେ ଅବସର ନେଇସାରିଛନ୍ତି, କିନ୍ତୁ ତଥାପି ମନରେ ଆଶା ଅଛି ଯେ ପୁଣି ଥରେ ପିଲାଙ୍କୁ ପାଠ ପଢ଼ାଇବେ। କାହିଁକି ନା ଗୋଟେ ଶିକ୍ଷକ ଜୀବନ ଏମିତି ଏକ ଜୀବନ, ଯେତେବେଳେ ବାଟରେ ଚାଲିଯାଆନ୍ତି ପିଲାମାନେ ସାର୍ କହିକି ମୁଣ୍ଡିଆ ମାରନ୍ତି, ସେ ଆନନ୍ଦ, ସେ ଖୁସି କାହା ସେ ସମସ୍ତଙ୍କଠୁ ନିଆରା ଥାଏ। ସେଥିପାଇଁ ଆଜି ପବିତ୍ର ଗୁରୁ ଦିବସ ସମସ୍ତେ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।